ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱରଠାରେ ଆଜି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ରହିଥିବା 98 ଗୋଟି ପ୍ୟାକ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ମାନେ ସାମ୍ବାଦିକ ସମ୍ମିଳନୀ ଡାକି ନିଜର ନ୍ୟାଯ୍ୟ 5 ଦଫା ଦାବି ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନର ପନ୍ଥା ଆପଣାଇଥିବା ବିଧିବଦ୍ଧ ସୂଚନା ଦେଲେ ସଂଘର ସଭାପତି ପଦ୍ମନାଭ ଘଡ଼ାଇ। ଏବେ ସଂଘ ପକ୍ଷରୁ ସିଧାସଳଖ ରହିଛି ଚେତାବନୀ, ସରକାର ଯଥାଶୀଘ୍ର ସଂଘ ପକ୍ଷରୁ ରହିଥିବା ଦାବିଗୁଡ଼ିକ ପୂରଣ ନ କରନ୍ତି ଆଗାମୀ ଦିନରେ ରାଜରାସ୍ତାରେ ହେବ ଲଢ଼େଇ ଆଉ ଜଳିବ ନିଆଁ। ଏଥିରେ ଚାଷୀ ଓ ଜମାକାରୀଙ୍କର ଯାହା କ୍ଷତି ଘଟିବ ତାହା ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଦିଆଯାଇଛି ରୋକଠୋକ ଚେତାବନୀ।
ଆମେ ଏଠି କର୍ମଚାରୀମାନେ ଏକତ୍ରିତ ହୋଇଛୁ, ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ କି ଆମର ଯେଉଁ 5 ଦଫା ଦାବି ସରକାରଙ୍କ ପାଖରେ ଥିଲା ଗତ 7/11/2021 ଠାରୁ ଏହା ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଆମେ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ପ୍ରତିବାଦ କଲୁ, ତା ସତ୍ତ୍ୱେ ସରକାର ଏହା ଶୁଣିଲେ ନାହିଁ ଏବଂ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରାଇକ୍ ବଳବତ୍ତର ରହିବ। ଆମେମାନେ ସମିତିରେ ସମ୍ପୂର୍ଣ୍ଣ ଭାବେ ତାଲା ପକାଇବୁ, ସମିତିର ଧାନ ମଣ୍ଡି କାର୍ଯ୍ୟ, ସାର ଦେବା କାର୍ଯ୍ୟ, ଋଣ କାର୍ଯ୍ୟ, ସମସ୍ତ କାର୍ଯ୍ୟ ବନ୍ଦ କରିବୁ ଏବଂ ଏଥିପାଇଁ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତି ହେବ ଏଥିପାଇଁ ସରକାର ଦାୟୀ ରହିବେ। ଏବଂ ଭବିଷ୍ୟତରେ ଯଦି ଏହାକୁ ଆଗକୁ ସରକାର ନ ଶୁଣନ୍ତି, ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ଯିବୁ, ଯେଉଁ ବିଧାନସଭା ଘେରାଉ କରିବୁ, ଆମ ନ୍ୟାଯ୍ୟ ଦାବି ପାଇଁ ଯାହା ଦରକାର ତା ଆଗକୁ ଆମେ କରିବୁ।
ଏ କର୍ମଚାରୀମାନଙ୍କ ପାଇଁକି ଆମେ ଦୀର୍ଘ 7/11/2021 ତାରିଖ ଠାରୁ 13/11/2021 ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରି 5 ଦଫା ଦାବିକି ପୂରଣ କରିବା ପାଇଁକି ସରକାରଙ୍କ ସହିତ ଆମେ ଡିମାଣ୍ଡ ଦେଇଛୁ, ଦାବିପତ୍ର ଦେଇଛୁ। 2005 ମସିହା ଠାରୁ 19 ମସିହା ପର୍ଯ୍ୟନ୍ତ ଆମର ସମସ୍ତ କାଗଜଜାତମାନ ସରକାର ଦେଇଥିଲେ ସୁଦ୍ଧା କୌଣସି ଅର୍ଡ଼ର କାର୍ଯ୍ୟକାରୀ ହେଉନାହିଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ଓହ୍ଲେଇଛୁ ହରତାଳ କରିବା ପାଇଁ, ବନ୍ଦ କରିବା ପାଇଁ, ତେଣୁ ସରକାର ଆମର ଏ 5ଟା ଦାବି ସରକାର ଆମକୁ ସରକାରୀ ମାନ୍ୟତା ଦେବା, ଆମ କର୍ମଚାରୀମାନଙ୍କୁ DO ଠାରୁ ଆରମ୍ଭ କରିକି ପିଅନ, ୱାଚମ୍ୟାନ୍, ଆସିଷ୍ଟାଣ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କର ସରକାରୀ ମାନ୍ୟତା ଦିଆଯାଉ। ଯଦି ଏଥିରେ କୌଣସି ତ୍ରୁଟି ଘଟେ ତାହେଲେ ଆଗାମୀ ଦିନରେ ସରକାରଙ୍କ ସହିତ ରାଜରାସ୍ତାରେ ଓହ୍ଲେଇ ନିଆଁ ଜାଳିବୁ, ସମିତି ତାଲା ପକାଇବୁ। ଚାଷୀ, ଡିପୋଜିଟର ଏବଂ ଋଣୀ ସଭ୍ୟଙ୍କର ଯାହା କ୍ଷତି ଘଟିବ ଏଥିପାଇଁ ସରକାର ଦାୟୀ ରହିବେ।
ବାଙ୍କିରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।